କିଙ୍ଗ କୋହଲି ଦେଲେ ବିଜୟ। ମେଲବର୍ଣ୍ଣ ମୁକାବିଲାରେ ରୋମାଞ୍ଚକ ମୋଡରେ ଜିତିଲା ଭାରତ। ଟି-20 ବିଶ୍ୱକପ୍ 2022ର ପ୍ରଥମ ମ୍ୟାଚ୍କୁ ଭାରତ ଏକ ରୋମାଞ୍ଚକ ମୋଡରେ ପାକିସ୍ତାନକୁ 4 ୱିକେଟରେ ପରାସ୍ତ କରିଛି। 160 ରନ୍ର ଲକ୍ଷ୍ୟକୁ ପଛରେ ପକାଇ ଭାରତ 31 ରନ୍ ପାଇଁ ଚାରୋଟି ବଡ଼ ୱିକେଟ୍ ହରାଇ ଦେଇଥିଲା। ଏହାପରେ କୋହଲି ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭାଗିଦାରୀ ଦଳକୁ ଦେଲା ବିଜୟ। ଏଥିସହ ଦଳ ଗତ ବର୍ଷ ବିଶ୍ୱକପ୍ରେ 10 ୱିକେଟର ପରାଜୟର ପ୍ରତିଶୋଧ ନେଇଛି। ବିରାଟ କୋହଲି 53 ବଲରୁ ଅପରାଜିତ 82 ରନ୍ କରିଛନ୍ତି। ତାଙ୍କ ପାଳିରେ ସାମିଲ ଅଛି ଛଅଟି ଚୌକା ଓ ଚାରିଟି ଛକା। ଟାର୍ଗେଟକୁ ପିଛା କରି ଭାରତୀୟ ଦଳର ଆରମ୍ଭ ଭଲ ନଥିଲା। ଦ୍ୱିତୀୟ ଓଭରରେ କେଏଲ୍ ରାହୁଲ 8ଟି ବଲରୁ 4 ରନ୍ ସଂଗ୍ରହ କରି ନାସିମ ଶାହଙ୍କ ଦ୍ୱାରା ବୋଲ୍ଡ ହୋଇଥିଲେ। ଏହାପରେ ହରିଶ ରାଉଫ ଭାରତକୁ ବଡ଼ ଝଟକା ଦେଇଥିଲେ। 7ଟି ବଲରୁ 4 ରନ୍ର ସ୍କୋର କରିବା ପରେ ରୋହିତ ସ୍ଲିପ୍ରେ କ୍ୟାଚ୍ ଆଉଟ୍ ହୋଇଥିଲେ। ଏଥିସହ ସୂର୍ଯ୍ୟକୁମାର ଯାଦବ 10 ବଲରୁ 15 ରନ୍ କରି ୱିକେଟ୍ କିପର ରିଜୱାନଙ୍କ ହାତରୁ କ୍ୟାଚ୍ ଆଉଟ୍ ହୋଇଥିଲେ। ଏହାପରେ ଅକ୍ଷର ପଟେଲ 3 ବଲରୁ 2 ରନ୍ ସ୍କୋର କରିବା ପରେ ରନ୍ ଆଉଟ୍ ହୋଇଥିଲେ। ପରେ କୋହଲି ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭାଗିଦାରୀ ଫଳରେ 15ତମ ଓଭରରେ ଭାରତର ସ୍କୋର 100 ରନ୍ ପାର ହୋଇଥିଲା। ଫଳରେ ଦଳକୁ ଶେଷ 30 ବଲରେ 60 ରନ୍ର ଆବଶ୍ୟକତା ହୋଇଥିଲା। 16ତମ ଓଭରରେ ବୋଲିଂ କରିବାକୁ ଆସିଥିଲେ ହରିଶ ରାଉତ। ସେ 6 ରନ୍ ବ୍ୟୟ କରି 17ତମ ଓଭରରେ ନାସିମ ମଧ୍ୟ 6 ରନ୍ ଦେଇଥିଲେ। ବର୍ତ୍ତମାନ 18ଟି ବଲରୁ 48 ରନ୍ର ଆବଶ୍ୟକ ଥିଲା। ସାହିନ ଆଫ୍ରିଦି 18ତମ ଓଭରରେ ବୋଲିଂ କରିବାକୁ ଆସିଥିଲେ ଏବଂ କୋହଲି ଓଭରରେ 3 ଚୌକା ମାରିଥିଲେ। ଓଭରରେ 17 ରନ୍ର ସ୍କୋର କରାଯାଇଥିଲା। ବର୍ତ୍ତମାନ 12 ବଲରୁ 31 ରନ୍ର ଆବଶ୍ୟକତା ଥିଲା। 19ତମ ଓଭର ଦ୍ରୁତ ବୋଲର ହରିଶ ରାଉତ ବୋଲିଂ କରିବାକୁ ଆସିଥିଲେ। ପ୍ରଥମ ଚାରିଟି ବଲରୁ ମାତ୍ର 3 ରନ୍ ଆସିଥିଲା। କୋହଲି ପଞ୍ଚମ ବଲରେ ଗୋଟିଏ ଛକା ମାରିଥିଲେ। ସେ ପୁଣି ଶେଷ ବଲରୁ ଆଉ ଗୋଟିଏ ଛକା ମାରିଥିଲେ। ଏବେ ଭାରତକୁ ଛଅଟି ବଲରେ 16 ରନ୍ର ସ୍କୋର ଆବଶ୍ୟକତା ଥିଲା। ଏହି ଓଭରକୁ ବାମହାତୀ ସ୍ପିନର ମହମ୍ମଦ ନୱାଜ ବୋଲିଂ କରିଥିଲେ। ପାଣ୍ଡ୍ୟା ପ୍ରଥମ ବଲରେ ଆଉଟ୍ ହୋଇଥିଲେ। ସେ 37 ବଲରୁ 40 ରନ୍ ସଂଗ୍ରହ କରିଥିଲେ। ଦ୍ୱିତୀୟ ବଲରେ ଦିନେଶ କାର୍ତ୍ତିକ 1 ରନ୍ ନେଇଥିଲେ। କୋହଲି ତୃତୀୟ ବଲରେ 2 ରନ୍ ନେଇଥିଲେ ଓ ଚତୁର୍ଥ ବଲରେ ଛକା ମାରିଥିଲେ, ଯାହାକି ନୋ ବଲ୍ ଥିଲା। ଫଳରେ ଫ୍ରି ହିଟ୍ ପରବର୍ତ୍ତୀ ବଲରେ 3 ରନ୍ ମିଳିଥିଲା। ବର୍ତ୍ତମାନ ଦୁଇଟି ବଲରେ 2 ରନ୍ର ସ୍କୋର ଆବଶ୍ୟକତା ଥିଲା। କାର୍ତ୍ତିକ ପଞ୍ଚମ ବଲରେ ଷ୍ଟାମ୍ପ ଆଉଟ୍ ହୋଇଯାଇଥିଲେ। ବର୍ତ୍ତମାନ ଗୋଟିଏ ବଲରୁ 2 ରନ୍ ଆବଶ୍ୟକତା ଥିଲା। ନୱାଜ ପରବର୍ତ୍ତୀ ବଲ୍ ଏକ ୱାଇଡ୍ ବଲ୍ କରିଥିଲେ। ଶେଷ ବଲରୁ ଗୋଟିଏ ରନ୍ ନେଇ ଆସିମ ଦଳକୁ ବିଜୟ ପ୍ରଦାନ କରିଥିଲେ।